କଭି ଭାବିଛ କି ଏକ ଖାଲି ଜାଗା କେମିତି ଦୁନିଆର ସବୁଠୁ ବଡ଼ କ୍ରିକେଟ୍ ଷ୍ଟାଡିୟମ୍‌ରେ ବଦଳିଯାଏ? ଯାହା ଆଜି ହଜାର ହଜାର ଲୋକ ଚିୟର କରୁଛନ୍ତି, ସେଇଠାରେ ପୂର୍ବରୁ କେବଳ ମାଟି, ମେସିନ୍ ଆଉ କନଷ୍ଟ୍ରକ୍ସନ ୱାର୍କର ଥିଲେ। କିନ୍ତୁ ଏକ ମଡର୍ଣ୍ଣ କ୍ରିକେଟ୍ ଷ୍ଟାଡିୟମ୍ ବନାଇବା ଏତିକି ସହଜ ନୁହେଁ। ଏଥିପାଇଁ ଦରକାର ହୁଏ ବର୍ଷ ବର୍ଷର ପ୍ଲାନିଂ, ହଜାର ୱାର୍କର ଆଉ କ୍ରୋର୍ସ ଟଙ୍କା। ସବୁଠୁ ଆଗେ ଇଞ୍ଜିନିୟର୍ସ ଆଉ ଆର୍କିଟେକ୍ଟସ୍ ଷ୍ଟାଡିୟମର ପୂରା ଡିଜାଇନ୍ ତିଆରି କରନ୍ତି। କେତିକି ସିଟିଂ ହବ, ଫ୍ଲଡଲାଇଟ୍ସ କୋଉଠି ଲାଗିବ, ପିଚ୍ କୋଣ ଡିରେକ୍ସନରେ ରହିବ ଆଉ କ୍ରାଉଡ୍ ଏଣ୍ଟ୍ରି ଏକ୍ଜିଟ୍ କେମିତି ହବ, ପ୍ରତ୍ୟେକ ଛୋଟ ଡିଟେଲ୍ ଆଗେ ଡିସାଇଡ୍ ହେଇଯାଏ। ତାପରେ ଷ୍ଟାର୍ଟ ହୁଏ ସବୁଠୁ ଟଫ୍ କାମ, ଲ୍ୟାଣ୍ଡ କ୍ଲିୟରିଂ। ବୁଲଡୋଜର୍ସ ଆଉ ଏକ୍ସକାଭେଟର୍ସ ପୂରା ଜାଗାକୁ ସଫା କରନ୍ତି। ପୁରୁଣା ଷ୍ଟ୍ରକ୍ଚର ଭାଙ୍ଗି ଦିଆଯାଏ, ଗଛ କାଟି ଦିଆଯାଏ ଆଉ ଧୀରେ ଧୀରେ ଏକ ବଡ଼ ଏମ୍ପ୍ଟି ଜାଗା ରେଡି ହେଇଯାଏ। ହେଭି ମେସିନ୍ ସାଉଣ୍ଡ ଇଫେକ୍ଟ। ଏବେ ଷ୍ଟାର୍ଟ ହୁଏ ଏକ୍ସକାଭେସନ୍। ଗ୍ରାଉଣ୍ଡକୁ ଅନେକ ଫିଟ୍ ତଳ ପର୍ଯ୍ୟନ୍ତ ଖୋଳାଯାଏ, କାରଣ ଷ୍ଟାଡିୟମର ପୂରା ୱେଟ୍ ତାର ଫାଉଣ୍ଡେସନ ଉପରେ ଡିପେଣ୍ଡ କରେ। ବଡ଼ ବଡ଼ କଂକ୍ରିଟ୍ ପିଲର ଆଉ ଷ୍ଟିଲ୍ ସପୋର୍ଟ ଅଣ୍ଡରଗ୍ରାଉଣ୍ଡରେ ଲଗାଯାଏ। କିଛି ଷ୍ଟାଡିୟମରେ ଫାଉଣ୍ଡେସନ 20ରୁ 30 ଫିଟ୍ ପର୍ଯ୍ୟନ୍ତ ଡିପ୍ ଥାଏ। ଦିନରାତି କଂକ୍ରିଟ୍ ପୋର୍ କରାଯାଏ। କ୍ରେନ୍ସ ହେଭି ଷ୍ଟିଲ୍ ବିମ୍କୁ ଉପରକୁ ଉଠାଏ ଆଉ ଧୀରେ ଧୀରେ ଷ୍ଟାଡିୟମର ସ୍କେଲେଟନ୍ ଦେଖାଯାଏ। ଏବେ ଆସେ ସବୁଠୁ ଏକ୍ସାଇଟିଂ ଫେଜ୍, ଷ୍ଟାଣ୍ଡସ୍ ଆଉ ସିଟିଂ ଏରିଆର କନଷ୍ଟ୍ରକ୍ସନ୍। ବଡ଼ ବଡ଼ concrete block step by step ଲଗାଯାଏ। ପ୍ରତ୍ୟେକ ରୋ ଏମିତି ଡିଜାଇନ୍ କରାଯାଏ ଯେମିତି ଅଡିଏନ୍ସକୁ ପରଫେକ୍ଟ ଭ୍ୟୁ ମିଳୁ। VIP box, media room, corporate lounge ସବୁ ଏହି ଫେଜ୍ରେ ବନାଯାଏ। କିଛି ଷ୍ଟାଡିୟମରେ 20,000 ଲୋକ ବସିପାରନ୍ତି, କିନ୍ତୁ ମେଗା ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଫ୍ୟାନ୍ସ ଏକା ସାଙ୍ଗରେ ମ୍ୟାଚ୍ ଦେଖିପାରନ୍ତି। ସ୍ଲୋ ସସ୍ପେନ୍ସ ମ୍ୟୁଜିକ୍। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହିସ୍ସା ହେଉଛି ପିଚ୍। ପିଚ୍ ବନାଇବା ଏକ କଳା। ସ୍ପେଶାଲ ମାଟି ଆଉ କ୍ଲେ ଲେୟର ୟୁଜ୍ କରାଯାଏ। ଗ୍ରାଉଣ୍ଡକୁ ବାରମ୍ବାର ରୋଲ୍ କରାଯାଏ, ପାଣି ଦିଆଯାଏ ଆଉ ଅନେକ ମହିନା ପର୍ଯ୍ୟନ୍ତ ମେଣ୍ଟେନାନ୍ସ କରାଯାଏ। ଏକ ପରଫେକ୍ଟ ପିଚ୍ ରେଡି ହେବା ପାଇଁ ସମୟ ଲାଗେ। ଆଉଟଫିଲ୍ଡରେ ସ୍ପେଶାଲ ଗ୍ରାସ୍ ଲଗାଯାଏ, ଯାହା ବଲ୍କୁ ସ୍ମୁଥଲି ଚାଲିବାକୁ ସାହାଯ୍ୟ କରେ। ଏବେ ଷ୍ଟାଡିୟମରେ ଲଗାଯାଏ ଟେକ୍ନୋଲୋଜି। ବଡ଼ floodlights, massive LED screens, CCTV cameras, commentary box, digital ticket system ଆଉ ପାୱାରଫୁଲ୍ ସାଉଣ୍ଡ ସିଷ୍ଟମ୍, ଯାହାଦ୍ୱାରା ନାଇଟ୍ ମ୍ୟାଚ୍ ବି କ୍ଲିୟର ଆଉ ଏକ୍ସାଇଟିଂ ଲାଗେ। କିଛି ଷ୍ଟାଡିୟମରେ ଅଟୋମେଟିକ୍ ୱାଟରିଂ ସିଷ୍ଟମ୍ ଆଉ ରିଟ୍ରାକ୍ଟେବଲ୍ ରୁଫ୍ ମଧ୍ୟ ଥାଏ। କନଷ୍ଟ୍ରକ୍ସନ୍ ଶେଷ ହେବା ପରେ ପୂରା ଷ୍ଟାଡିୟମ୍ ଇନ୍ସପେକ୍ଟ କରାଯାଏ, ସେଫ୍ଟି ଚେକ୍ ହୁଏ, ଟ୍ରାଏଲ୍ ମ୍ୟାଚ୍ ଅର୍ଗାନାଇଜ୍ କରାଯାଏ। ଆଉ ତାପରେ ଆସେ ସେଇ ମୋମେଣ୍ଟ, ଗ୍ରାଣ୍ଡ ଓପନିଂ ଡେ। ଯାହା ପୂର୍ବରୁ କେବଳ ମାଟି ଥିଲା, ଆଜି ସେଠି ହଜାର ହଜାର ଲୋକ ଚିୟର କରୁଛନ୍ତି। ବ୍ରାଇଟ୍ ଲାଇଟ୍, ଲାଉଡ୍ କ୍ରାଉଡ୍ ଆଉ ଏକ ପରଫେକ୍ଟ କ୍ରିକେଟ୍ ମ୍ୟାଚ୍। ଏକ କ୍ରିକେଟ୍ ଷ୍ଟାଡିୟମ୍ କେବଳ କଂକ୍ରିଟ୍ ଆଉ ଷ୍ଟିଲ୍ ନୁହେଁ, ଏହା ଏକ ସହରର ପ୍ରାଇଡ୍, ଏକ ସ୍ୱପ୍ନ ଆଉ ଫ୍ୟୁଚରର ହିଷ୍ଟ୍ରି ବନିପାରିବା ଜାଗା। ଯଦି ଭିଡିଓ ଭଲ ଲାଗିଲା, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କମେଣ୍ଟରେ କହିବ, ଦୁନିଆର ସବୁଠୁ ବେଷ୍ଟ କ୍ରିକେଟ୍ ଷ୍ଟାଡିୟମ୍ କ'ଣ?